ନୂଆ ବର୍ଷରେ ଚାଲିବ 5ଜି ସେବା, ବଢ଼ିଯିବ ଡାଟା ସ୍ପିଡ୍। ଦେଶର 13ଟି ସହରରେ ଆରମ୍ଭ ହେବ। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ କଲା ଘୋଷଣା। ପ୍ରଥମ ଦଫାରେ ଓଡ଼ିଶାର କୌଣସି ସହର ନାହିଁ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଆଉ ଡାଟା ଜନିତ ସମସ୍ୟା ରହିବ ନାହିଁ। କାହିଁକି ନା ଖୁବଶୀଘ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି 5G ଇ ସେବା। 2022 ଆରମ୍ଭରେ ଏହି ସେବା ଟେଲିକମ ଅପରେଟର ଯୋଗାଇ ଦେବେ। ପ୍ରଥମ ଦଫାରେ ଦେଶର 13ଟି ସହରରେ ଏହି ସେବା ଉପଲବ୍ଧ ହେବ। ଏଗୁଡ଼ିକ ହେଲା ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁନେ। ତେବେ ବଡ଼ କଥା ହେଉଛି, ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ଟେଲିକମ୍ ମନ୍ତ୍ରୀ ପ୍ରଥମ ଦଫାରେ ଭୁବନେଶ୍ୱରକୁ ସାମିଲ କରିପାରିଲେ ନାହିଁ। ତେବେ କେଉଁ ଅପରେଟର ସେବା ଆରମ୍ଭ କରିବା ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏବେ ଯାଏଁ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ତିନି ଅପରେଟର ଏସବୁ ସହରରେ ସେମାନଙ୍କ 5ଜି ଭିତ୍ତିଭୂମି ପ୍ରସ୍ତୁତ ରଖିଛନ୍ତି। ଏହି ସେବା ପାଇଁ ବିଭାଗ 8ଟି ଏଜେନ୍ସିକୁ ଦାୟିତ୍ୱ ଦେଇଛି। ଏବେ ଦେଶର ସବୁଠି 4ଜି ସେବା ସମ୍ପୂର୍ଣ୍ଣ ହୋଇଛି। 1980 ମସିହାରେ ପ୍ରଥମେ 1ଜି ଆରମ୍ଭ ହୋଇଥିଲା, ଯେଉଁଥିରେ ଅନଲକ୍ ଭଏସ୍ ଥିଲା। ଏହାପରେ 1990ରେ 2ଜି ସେବା ଆରମ୍ଭ ହୋଇଥିଲା। ଏଥିରେ ଡିଜିଟାଲ ଭଏସ୍ ଉପଲବ୍ଧ ହେଲା ଆଉ ଭଏସ୍ ଅଧିକ କ୍ଲିୟର ଶୁଭିଲା। 2000ରେ 3ଜି ସେବା ଆରମ୍ଭ ହେଲା। 2010ରେ 4ଜି ସେବା ଆରମ୍ଭ ହୋଇଥିଲା। ଏବେ 5ଜି ସେବାର ଇଣ୍ଟରନେଟ୍ ସ୍ପିଡ୍ ଅଧିକ ରହିବ, ନେଟୱାର୍କ ସମସ୍ୟା ରହିବ ନାହିଁ, ଭିଡିଓ ଷ୍ଟ୍ରିମିଂ ସମୟରେ ଆଉ ଅଟକିବ ନାହିଁ। ବିଶ୍ୱରେ 60ରୁ ଅଧିକ ଦେଶରେ 5ଜି ସେବା ପ୍ରଚଳିତ ହୋଇଛି। 2019 ପରଠୁ ଏହି ସେବା ବିଶ୍ୱରେ ଆରମ୍ଭ ହେଲାଣି। ତେବେ ଏହି ସେବା ପାଇବାକୁ ହେଲେ ଆପଣଙ୍କ ହ୍ୟାଣ୍ଡସେଟ୍ ବଦଳାଇବାକୁ ପଡ଼ିବ। 5ଜି ସପୋର୍ଟ କରୁଥିବା ହ୍ୟାଣ୍ଡସେଟ୍ ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ ଅନେକ ହ୍ୟାଣ୍ଡସେଟ୍ ନିର୍ମାତା 5ଜି ସୁବିଧା ଥିବା ହ୍ୟାଣ୍ଡସେଟ୍ ବଜାରକୁ ଛାଡ଼ୁଛନ୍ତି। Bureau report, Odisha Reporter.